ହାଇ ଗାଇସ୍, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନା ଅଫିସିଆଲ ଚ୍ୟାନେଲକୁ। ଆଜି ମୋ ସାଙ୍ଗମାନେ ମୋତେ ଡାକିଛନ୍ତି ବୁଲିବା ପାଇଁ, ତ ମୁଁ ଜାଣିନି କେଉଁଠିକି ଯିବି କ'ଣ, ତ ମୁଁ ଡାଇରେକ୍ଟ ସେଇ ଜାଗାକୁ ଯାଇକି ଆପଣମାନଙ୍କୁ ଭିଡ଼ିଓରେ ସେଟା ମୁଁ ଦେଖେଇବି।
ਹਾਏ ਵੇ ਮੇਰੇ ਹੈਪੀ ਬਰਥਡੇ ਤੇ, ਹਾਏ ਵੇ ਮੈਨੂੰ ਹੈਪੀ ਬਰਥਡੇ ਨੀ। ਹਾਏ ਵੇ ਮੇਰੇ ਹੈਪੀ ਬਰਥਡੇ ਤੇ, ਹਾਏ ਵੇ ਮੈਨੂੰ ਹੈਪੀ ਬਰਥਡੇ ਨੀ। ਕਹਿ ਕੇ ਦੇਣਾ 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 ਦੇਣਾ। ਸੂਟ ਮੈਨੂੰ ਪਟਿਆਲਾ ਸ਼ਾਹੀ ਸੋਹਣਿਆ ਲੈ ਕੇ ਦੇਣਾ। ਬੂਟ ਮੈਨੂੰ ਗੁੱਚੀ ਵਾਲੇ ਵੇ ਸੋਹਣਿਆ ਲੈ ਕੇ ਦੇਣਾ।
ଆମର ଏବେ କେକ୍ କଟା ସରିଯାଇଛି ଆଉ ସେପଟେ ସାଙ୍ଗମାନେ ଦୁଇ ତିନି ଜଣ ଯାଇଛନ୍ତି ଭିଡ଼ିଓ କରିବା ପାଇଁ। ଏଇଠି ଆମେ ଅଛୁ, ରୂପା ଅଛି, ଲକ୍ଷ୍ମୀପ୍ରିୟା, ମୋ ଭାଇ ଆଉ ଟ୍ୱିଙ୍କଲ୍ ଅଛି। ଆଜି ମାନେ ବହୁତ ଖୁସି ଲାଗୁଛି, କାହିଁକିନା ମୋ ବର୍ଥଡ଼େ। ମୁଁ ଭାବିନଥିଲି ଏମାନେ ଏତେ ସବୁ ପ୍ଲାନିଂ କରିବେ ବୋଲି ମୋ ପାଇଁ।
ଆମେ ନା, ସେ କହୁଥିଲା ବା, ଆମେ ନା ତାକୁ ପଚାରେ।
କ'ଣ କହୁଥିଲୁ ରେ, କହ।
ନା, ମୁଁ କିଛି କହୁନି। ମୁଁ କିଛି ଭିଡ଼ିଓ କରନା, ମୋ ଭିଡ଼ିଓରେ ମଝିରେ ଜମା ଭୁଲରେ ପକାନା, ଜମା ବି ପକାନା।
ଆମେ ନା ବହୁତ ଏନ୍ଜୟ କଲୁ ଆଉ ବହୁତ ଏନ୍ଜୟ କରିକିରି ବି ଆଉଥରେ ଯାଉଛୁ ଭିତରକୁ।
ଏ ମାଇଚିଆଟା ନା କ'ଣ?
ସେ କହିଲା ନା, ଆମେ ନା ବୋଲି କହିଲା।
ଠିକ ଅଛି।
ଭଲ ଲାଗୁଥିଲା।
ଏ କହ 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 କହ।
କିଛି ବାହାରିବନି।
କ'ଣ ବାହାରୁଛି କହ ତୋ ପାଟିରୁ? କିଛି ବାହାରୁନି।
ସଭା ଆଗରେ ଚାଲ, ତୁ ଆଗରେ ଚାଲ ପୁରା ପୁରା, ଯେମିତି ଭିଡ଼ିଓରେ ତୁ ବି ଆସିବୁ ଫ୍ରଣ୍ଟରେ। ଆଚ୍ଛା, ଠିକ ଅଛି, ତାହେଲେ ଦେ ଦେ, ମୁଁ ଭିଡ଼ିଓ କରିଦେଉଛି। ଆସେ ଆସେ, ଏଠିକି।
ଆମେ ଯିବୁ।
ମତେ ଆଗରୁ କହିଦେଇଥିଲୁ ରାସ୍ତାରେ, ମୁଁ ସେ
ଆମେ ଏଇପଟେ ଉପରକୁ ଯିବା ଏବେ, ସେଇ ପାହାଡ଼ ଉପରକୁ। ଜୁମ୍ କରିକି ଦେଖାଯାଉ। ସେଇ ପାହାଡ଼ରୁ ଯାଇକି ଭିଡ଼ିଓ କରିବାର ଅଛି ଆମର। କିଛି କହିବିନି, ଆମେ ଖାଲି ଉପରକୁ ତ ଯିବା, ଆଉ କହିବି କଣ?
ଚାଲ, ଉପରେ ଉପରେ ଯିବେ, ଦେଖିବା। ଉପରେ କାମ ହଉଛି, ବାଲି ସିମେଣ୍ଟ ଗୁଡ଼ି କାମ ହଉଛି।
ସବୁ କହଲୋ, ମନ ଭିତରେ ଯାହା ଆସୁଛି ସବୁ କହଲୋ।
କିଛି ନାହିଁ ମନ ଭିତରେ।
ମାନେ ଦେଖ, ଏବେ ଦେଖିଲୁ, ଏଇଟା ଏମିତି ଦେଖିଲୁ।
ଭିତରେ ଯାହା କହି ହବନି।
ହଁ, ଏବେ ଏପଟ ସାଇଡ୍ ପାହାଚ ହେଇଯାଇଛି, ଆମେ ଏବେ ଏଇପଟେ ଯିବା।
ଦେଖନ୍ତୁ, ଏବେ ରୂପା ମତେ ଶିଖଉଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଭିଡ଼ିଓ କରୁଛି, ମୁଁ ଜାଣିପାରୁନି, ସେଥିପାଇଁ ସିଏ ମତେ ଶିଖଉଛି।
ଏଇପଟେ ରାସ୍ତା ଅଛି, ବହୁତ ସୁନ୍ଦର ଦେଖାଯିବ।
ମନ ଭିତରେ ଯାହା ଅଛି କହ, ମନ କଥା କହି ହଉନି। ଆମେ ଯାଉଛୁ, ସେ ଉପରକୁ ଯିବୁ।
ଏପଟେ ବି ବହୁତ ସୁନ୍ଦର ଦେଖାଯିବ, ରାସ୍ତା ହେଇଯାଉଛି, କେତେ ନୂଆ ନୂଆ କରୁଛି।
ସିଡ଼ି ବି ଚଢ଼ି ଚଢ଼ି ଯାଉଛି, ସବୁ ଭଲ ହେଇଗଲାଣି। ସେମାନେ କହୁଛନ୍ତି ଆଉ ଚାଲି ପାରୁନୁ, ମୋର ଆହୁରି ଉପରକୁ ଯିବାର ଅଛି। ମୁଁ ଉପରକୁ ଯାଇସାରେ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି।
ଏଇଠି ସବୁ ହାଲିଆ ହେଇଯାଇଛନ୍ତି, ଆମେ ଆଉ ଚାଲିକି ଉପରକୁ ଯାଇପାରୁନୁ, ବଟ୍ ତଥାପି ଚାଲୁଛୁ।
ଆମମାନଙ୍କ ପାଇଁ।
ଆମେ ଏ ଭ୍ୟୁ ଦେଖିକି ପୁରା ମସ୍ତ ଲାଗୁଛି।
ଓ ମାଇ ଗଡ୍!
ଓ ମାଇ ଗଡ୍!
ଓ ମାଇ ଗଡ୍, ଦେଖେ।
ଏ ସେ ଦେଖେ, ସେ ଲକ୍ଷ୍ମୀ କେମିତି ଉଠଉଛି, ମାନେ ସ୍ୱର୍ଗଦ୍ୱାର ଗଲା ଭଳିଆ ଏକା ଦେଖାଯାଉଛି। ଏଇପଟେ ସିଧା ଦେଖାଯାଉଛି ତା ଫୋନ ଦେଖେ।
ଏମିତି ହିଁ ଭିଡ଼ିଓ କରୁଛନ୍ତି ନା ଏଇଠି ରିଲ୍ସ ପାଇଁ।
ହଁ।
ଏମିତି ହିଁ ସ୍ୱର୍ଗଦ୍ୱାର।
ଭଲ ଲାଗୁଛି।
ଆହୁରି ସିଆଡ଼େ ରାସ୍ତା ଅଛି, ବଟ୍ ଏତେ ଦୂର ଚାଲିକି ଆମେ ଯାଇପାରିବୁନି, ବହୁତ ହାଲିଆ ଲାଗୁଛି। କିନ୍ତୁ ଦୂରରେ ଦେଖନ୍ତୁ, I think ମୁଁ ଭାବୁଛି ଏଇଟା ଶିବ ମନ୍ଦିର ହେଇଥିବ। ଇଚ୍ଛା ହେଉଛି ଯିବା ପାଇଁ, ବଟ୍ ବହୁତ ହାଲିଆ ଲାଗୁଛି ଏତେ ଉପରେ ଯେହେତୁ ଆମେ ଆସିଯାଇଛୁ। ଗ୍ରାଉଣ୍ଡ ବହୁତ ସୁନ୍ଦର ଆସୁଛି, ୱାଓ, ମସ୍ତ ଦେଖାଯାଉଛି ସେ ଦୂରରେ। ଦେଖନ୍ତୁ କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ।
ଆକାଶ।
ହଁ ବା, ମସ୍ତ ଆସୁଛି ରେ। ଯାଉଛି।
କେତେ ଉପରକୁ ଅଛି ଆଉ ପୁଣି ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି ବା, ପୁଣି ମେଘ ହେଇଛି ନା, ମସ୍ତ ଆସୁଛି। ମୋ ଭାଇ କହୁଛି କୁଆଡ଼େ କୁଆଡ଼େ କରିବି, ମୋତେ ସବୁ ଆଇଡ଼ିଆ ଦେଉଛନ୍ତି। ମୁଁ ପ୍ରାଉଡ୍ ଯେ ମୋର ଏତେ ଭଲ ଭଲ ସାଙ୍ଗ ମୋତେ ମିଳିଛନ୍ତି।
ପଛକୁ ବୁଲା, ପଛକୁ ବୁଲା, ହଁ।
ଧୀରେ ଧୀରେ ଭିଡ଼ିଓ ହଉଛି।
ୱାଓ!
ଆଚ୍ଛା, ମୁଁ ଏପଟେ ଯାଉଛି, ମୁଁ
ମସ୍ତ ଦେଖାଯାଉଛି ୟାର। ହାଲିଆ ହେଇଗଲେଣି ପୁରା ଚାଲିକି।
ହେଲେ ଟିକେ ବସି ପଡ଼ିଲେ ଟ୍ୱିଙ୍କଲ୍। କୋଲ୍ଡ ଡ୍ରିଙ୍କସ୍ ଆଣିବା କି?
ଜାଣିଛୁ ନା, ଏଇ ପାହାଚ ନା ଆକ୍ଚୁଆଲି ରାବଣ ତିଆରି କରିଥିଲା।
ହଁ ରେ।
ସ୍ୱର୍ଗ ସେ ଲୋକମାନେ
ହଁ, ତାଙ୍କ ଘର ସିଆଡ଼େ, ସିଏ ଇଆଡ଼େ ନା।
ମିସ୍ତ୍ରୀ ତିଆରି କରିନି।
ୱାଓ, ଦେଖିରେ କେତେ ସୁନ୍ଦର ଦେଖାଯାଉଛି।
ଜ୍ୟୋତ୍ସ୍ନା।
ଯାଉଛି ଯାଉଛି।
ମେଘ ପାଗ ଅଛି ନା।
ଯିବା କଥା ଯେ ମୁଁ ଆଜି ଫାଷ୍ଟ।
ଦେଖନ୍ତୁ ଜ୍ୟୋତ୍ସ୍ନା କେମିତି ଭିଡ଼ିଓ କରୁଛି। ଦେଖନ୍ତୁ ଜ୍ୟୋତ୍ସ୍ନା କେମିତି ରିଲ୍ସ କରୁଛି ଖରା ଖରାରେ ରିଲ୍ସ ପାଇଁ। ହେଲା ହେଲା।
ତମମାନଙ୍କ ପାଇଁ। Oh my God, oh my God, ଦେଖେ ବଢିଆ। ଆରେ ସ୍ୱର୍ଗଦ୍ୱାର ହେଲେ ନା ଏମିତି ଏମିତି ହିଁ ସ୍ୱର୍ଗଦ୍ୱାରଟା।
କେତେ ମସ୍ତ ଲାଗୁଛି।
ଏଠି ଟ୍ୱିଙ୍କଲ୍ ଲକ୍ଷ୍ମୀପ୍ରିୟା ବସିକି ବୋର୍ ହେଇକା ଛତା ତଳେ ବସିକି ଫୋନ୍ ଦେଖିବାରେ ବ୍ୟସ୍ତ ଅଛନ୍ତି। ଇଏ ଆର ଫୋନ୍ ଦେଖିବାରେ ବ୍ୟସ୍ତ ଅଛି। ଆମ ରୂପା ଖାଲି ଫଟୋ ଉଠାଇବାରେ ବ୍ୟସ୍ତ ଅଛି। ମସ୍ତ ଜାଗାଟା ହେଇଛି କିନ୍ତୁ।
ଫାଇନାଲି ଆମର ମାନେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେ।
ଭିଡ଼ିଓ ଏଇନା ହବ ଖାଇବା ସରିଲେ, ଏବେ ନୁହଁ। ମସ୍ତ ହେଇଛି ଜାଗାଟା। ଥାଉ, ଯିବାନି ସିଆଡ଼େ, ଆସେ ଗୋଟେ ପୋଜ୍ ଦେଇକି ଆସେ। ଏବେ ଆମେ ଗେଟ୍ ଗାଇସ୍, ମୁଁ ଏବେ ଘରେ ଆସିକି ପହଞ୍ଚି ସାରିଛି। ଆଉ ଆମେ ତ ଖାଇଲା ପରେ ମୁଁ କିଛି ବି ଭିଡ଼ିଓ କରିପାରିନଥିଲି, କାହିଁକି ନା ମାନେ ଏତେ ଜୋରସେ ଖାଇସାରିଲା ପରେ ଜୋରସେ ବର୍ଷା ହେଉଥିଲା, ତ ମୁଁ ଆଉ ଖାଇସାରିଲା ପରେ କିଛି ବି ଭିଡ଼ିଓ କରିପାରିଲିନି। ସିଧା ଘରକୁ ଆସିଲି, କାରଣ ପୁରା ଓଦା ହେଇଯାଇଥିଲି ଘରକୁ ଆସିଲା ଟାଇମ୍ରେ। ଘରକୁ ଆସି ସାରିକି ମୁଁ ଏବେ ପୁରା ସବୁ କାମ ସାରିକି ଏବେ ଭିଡ଼ିଓ କରୁଛି, ଆପଣମାନଙ୍କୁ କହୁଛି। ଆପଣମାନେ ଆଗକୁ ଭିଡ଼ିଓରେ ଦେଖନ୍ତୁ ଆଉ କ'ଣ କ'ଣ ସବୁ ହେଉଛି।
ଆପଣମାନେ ତ ଜାଣିଛନ୍ତି ଆଜି ମୋ ଦିଦିର ବର୍ଥଡେ ବୋଲି। ମୁଁ ଏବେ ଯାଉଛି ମୋ ଦିଦି ପାଇଁ କେକ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା।
କହିବାକୁ ଗଲେ ମୋ ବର୍ଥଡ଼େ ପାଇଁ ଘରେ କେକ୍ ଯେଉଁ କଟିଂ ହେଲା, ସେଇଟାର ମୁଁ ଭିଡ଼ିଓ କରିପାରିଲିନି, କାହିଁକି ନା ଏତେ ତରତରରେ ସବୁ ହେଲା ଯେ ଘରେ ବି ବହୁତ ଲୋକ ଥିଲେ, ତ ସେଥିପାଇଁ ଭିଡ଼ିଓ କରିବା ପ୍ରୋବ୍ଲେମ୍ ହେଉଥିଲା, ତ ମୁଁ ଘରେ ଆଉ ଭିଡ଼ିଓ କରିପାରିନଥିଲି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।